2019 ମସିହାରେ ଗୁଗୁଲରେ ସବୁଠାରୁ ଅଧିକ କେଉଁ ବ୍ୟକ୍ତିଙ୍କୁ ଖୋଜାଯାଇଛି? ଏଭଳି 10ଟି ବ୍ୟକ୍ତିଙ୍କର ତାଲିକା ସାମ୍ନାକୁ ଆସୁଛି, ଯେଉଁଥିରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ଠାରୁ ଆରମ୍ଭ କରି ଲତା ମଙ୍ଗେଶକର, ଧାରାବାହିକ ଜଗତ ଠାରୁ ଆରମ୍ଭ କରି ବଲିଉଡର ସୁପରଷ୍ଟାର ଏବଂ କ୍ରିକେଟ ଜଗତର ଅନେକ ଖେଳାଳି ମଧ୍ୟ ରହିଛନ୍ତି। ଏହି ପୁରା ତାଲିକାରେ ଆନନ୍ଦ କୁମାରଙ୍କ ନାଁ ମଧ୍ୟ ସାମ୍ନାକୁ ରହିଛି, ଯିଏ ବିହାରରେ ଗଣିତ ଶିକ୍ଷକ ଏବଂ ଅର୍ଥନୀତି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆନନ୍ଦ କୁମାରଙ୍କ ସହିତ ଲତା ମଙ୍ଗେଶକର, ଅଭିନନ୍ଦନ ବର୍ତ୍ତମାନ ଏବଂ କୋଏନା ମିତ୍ର, ରିଷଭ ପନ୍ତ, ୟୁବରାଜ ସିଂଙ୍କ ଭଳି ଅନେକ ଖେଳାଳିଙ୍କ ନାଁ ମଧ୍ୟ ରହିଛି। ଏବଂ ଏଭଳି ବ୍ୟକ୍ତିବିଶେଷକୁ 2019 ମସିହାରେ ସବୁଠାରୁ ଅଧିକ ଇଣ୍ଟରନେଟ୍ର ଗୁଗୁଲରେ ଖୋଜାଯାଇଥିବାର ରିପୋର୍ଟ ସାମ୍ନାକୁ ଆସିଛି। ଏବଂ ଏମିତି ମଧ୍ୟ ତଥ୍ୟ ରହିଛି, ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଏମିତି ମଧ୍ୟ କିଛି କଳାକାର ଅଛନ୍ତି, ଏମିତି ମଧ୍ୟ ଅନେକ ଚେହେରା ଅଛନ୍ତି ଯେଉଁମାନେ ଭାରତୀୟ, କିନ୍ତୁ ତାଙ୍କୁ ପାକିସ୍ତାନରେ ସବୁଠାରୁ ଅଧିକ ଖୋଜାଯିବାର ମଧ୍ୟ ନଜିର ରହିଛି। ତେବେ ଅଭିନନ୍ଦନ ବର୍ତ୍ତମାନଙ୍କ ନାଁ ପ୍ରଥମେ ସାମ୍ନାକୁ ଆସୁଛି ଏବଂ ଅଭିନନ୍ଦନ ବର୍ତ୍ତମାନଙ୍କୁ ସବୁଠାରୁ ଅଧିକ ଗୁଗୁଲରେ 2019 ମସିହାରେ ଖୋଜାଯାଇଛି। ଅନେକ ଲୋକ ତାଙ୍କ ବିଷୟରେ ଜାଣିବା ପାଇଁ ଉଦ୍ୟମ କରିଛନ୍ତି। ପାକିସ୍ତାନରେ 60 ଘଣ୍ଟା ଧରି ଅଭିନନ୍ଦନ ଅଟକ ରହିଥିଲେ। ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ, ସେତେବେଳେ ସାହସିକତାର ନଜିର ପ୍ରଦାନ କରିଥିଲେ ଅଭିନନ୍ଦନ। 24 ଫେବୃଆରୀରୁ ମାର୍ଚ୍ଚ 2 ସବୁଠି ଚର୍ଚ୍ଚିତ ଚେହେରା ଘରେ ଘରେ ବନିଯାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ବୀରତ୍ୱ ଏବଂ ସାହସିକତାକୁ ସମସ୍ତେ ସାଲ୍ୟୁଟ୍ କରୁଛନ୍ତି। କେବଳ ଏତିକି ନୁହେଁ, ଅଗଷ୍ଟ 2019ରେ ବୀରଚକ୍ର ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ଦେଶଭକ୍ତି ଓ ସାହସର ସହ ଅଟଳ ବ୍ୟକ୍ତିତ୍ୱ ଭାବରେ ସବୁଠାରୁ ଅଧିକ ଗୁଗୁଲରେ ଲୋକ ତାଙ୍କ ବିଷୟରେ ଜାଣିବା ପାଇଁ ଉଦ୍ୟମ କରିଛନ୍ତି। ଏହାରି ଭିତରେ ଆଉ ଜଣେ ନାଁ ଦ୍ୱିତୀୟ ସ୍ତରରେ ସାମ୍ନାକୁ ଆସୁଛନ୍ତି। ସେ ହେଉଛନ୍ତି ଲତା ମଙ୍ଗେଶକର, ଯାହାଙ୍କର କଣ୍ଠ, ଯାହାଙ୍କର ସୁର ଓ ସଙ୍ଗୀତ ପୁରା ଦେଶରେ କୋଣ ଅନୁକୋଣରେ ଦେଖିବାକୁ ମିଳେ। ତେବେ ନଜର ପକାନ୍ତୁ କେଉଁ ସମୟରେ ଲତା ମଙ୍ଗେଶକରକୁ ଅଧିକ ଖୋଜାଯାଇଛି। 10 ନଭେମ୍ବରରୁ 16 ନଭେମ୍ବର ଭିତରେ ସବୁଠାରୁ ଅଧିକ ଗୁଗୁଲରେ ସର୍ଚ୍ଚ କରାଯାଇଥିବା ନାଁ ହେଉଛନ୍ତି ଲତା ମଙ୍ଗେଶକର। ଲତାଙ୍କ ଅସୁସ୍ଥତାର ଖବର ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ସୁର ଓ ସଙ୍ଗୀତ ଜଗତରେ ଲତାଙ୍କର ଅତୁଳନୀୟ ଅବଦାନ ତାଙ୍କୁ ସବୁଠାରୁ ଅଧିକ ଲୋକପ୍ରିୟ କରିପାରିଛି। ସବୁ ବର୍ଗରେ ରହିଛି ଲତାଙ୍କର ଆଦୃତି। ପୁରୁଣା ଗୀତ ହେଉ, ନୂଆ ଗୀତ ହେଉ, ଦେଶଭକ୍ତିର ଗୀତ ହେଉ କିମ୍ବା ଆଧୁନିକ ଶବ୍ଦ ସଂଯୋଜନାର ଗୀତ, ସବୁଠି ଲତାଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଗୁଗୁଲରେ ମଧ୍ୟ ସେ ସବୁଠାରୁ ଅଧିକ ଚର୍ଚ୍ଚା ଘେରକୁ ଆସିଛନ୍ତି। ଯୁବରାଜ ସିଂ ହେଉଛନ୍ତି ତୃତୀୟ ନାଁ। ଜୁନ୍ ମାସରେ ସବୁଠାରୁ ଅଧିକ ଚର୍ଚ୍ଚା ଘେରକୁ ଆସିଥିଲେ ଯୁବରାଜ ସିଂ। ଅବସରକୁ ନେଇ ଗୁଗୁଲରେ ସବୁଠୁ ଅଧିକ ତାଙ୍କୁ ଚର୍ଚ୍ଚା ଘେରକୁ ଅଣାଯାଇଥିଲା। 10 ଜୁନ୍ 2019ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ଘଟଣା ମଧ୍ୟ ଏବଂ ନୂଆ ଚର୍ଚ୍ଚାକୁ ମଧ୍ୟ ସାମ୍ନାକୁ ଆସିଥିଲା। ଇଣ୍ଟରନେଟ୍ ଜରିଆରେ ଚର୍ଚ୍ଚାରେ ରହିଥିଲା ତାଙ୍କର କର୍କଟ ସହ ଲଢ଼ିବା ଏବଂ କ୍ରିକେଟ ମଇଦାନରେ ଖେଳିବା ଭଳି ଅନେକ ଅନୁଭୂତି ଏବଂ ତାଙ୍କ ଜୀବନର କାହାଣୀ, ଯାହାକୁ ଜାଣିବା ପାଇଁ ଲୋକେ ତାଙ୍କ ବିଷୟରେ ଗୁଗୁଲରେ ସର୍ଚ୍ଚ କରିଛନ୍ତି। ଆନନ୍ଦ କୁମାରଙ୍କ ନାଁକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ବିହାରର ଆନନ୍ଦ କୁମାରଙ୍କ ନାଁ ବର୍ତ୍ତମାନ ସମୟରେ ସାରା ଦେଶ ଜାଣିଛି। ଜୁଲାଇ ମାସରେ ଆନନ୍ଦ କୁମାରଙ୍କୁ ସବୁଠାରୁ ଅଧିକ ଗୁଗୁଲରେ ଖୋଜାଯାଇଛି। ଅର୍ଥନୀତି ଓ ଗଣିତକୁ ନେଇ ସେ ବେଶ ସୁଖ୍ୟାତି ଲାଭ କରିଛନ୍ତି। ସୁପର 30 ଚଳଚ୍ଚିତ୍ରରେ ବି ବେଶ ପ୍ରଶଂସା ପାଇଛନ୍ତି ଏବଂ 2019ରେ ତାଙ୍କର ଏହି ଚଳଚ୍ଚିତ୍ରକୁ ନେଇ ମଧ୍ୟ ସେ ଗୁଗୁଲର ସବୁଠାରୁ ଅଧିକ ଖୋଜାଯାଇଥିବା ବ୍ୟକ୍ତିରେ ସାମିଲ ହୋଇଛନ୍ତି। ଆଉ ଜଣେ ନାଁ ହେଉଛନ୍ତି ଭିକି କୌଶଲ। ଭିକି କୌଶଲଙ୍କ ବିଷୟରେ ମୁଁ ଅବଗତ କରିବା ପାଇଁ ଚାହିଁବି। 2019ରେ ହଠାତ୍ ରାତାରାତି ଷ୍ଟାର ପାଲଟିଗଲେ ଭିକି କୌଶଲ। ଏ ନାଁ ସବୁଠି ପରିଚିତ ହୋଇଗଲା। ଉରି ଚଳଚ୍ଚିତ୍ରରେ ଦମଦାର ପ୍ରଦର୍ଶନକୁ ନେଇ ଚର୍ଚ୍ଚା ଘେରକୁ ଆସିଲେ। "How is the ଜୋସ୍" ଏହି ଡାଇଲଗ ତାଙ୍କୁ ବେଶ ଲୋକପ୍ରିୟ ମଧ୍ୟ କରିପାରିଛି। 2015ର ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଯେଉଁ ଅଭିନୟ କରିଥିଲେ ଭିକି କୌଶଲ, ତାହା ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ଆଣିଦେଲା। ରିଷଭ ପନ୍ତ ଏହା ପରେ ପରେ ମଧ୍ୟ ସାମ୍ନାକୁ ଆସିଲେ ଏବଂ ରିଷଭ ପନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚା ଘେରକୁ ଆସିଲା।